ଢେଙ୍କାନାଳ ଜିଲ୍ଲା 6/5/2024ରେ ସୋମବାର ଦିନ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଭୂତି ଭୂଷଣ ପ୍ରଧାନ, ତତ୍ସଙ୍ଗେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଶତ୍ରୁଘ୍ନ ଜେନା ଓ ତାଙ୍କର ସହକର୍ମୀ, ହଜାର ହଜାର ମହିଳା ଓ ପୁରୁଷ, ବର୍ତ୍ତମାନ ଯୁବ ବିଜେପି କର୍ମୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ପଟୁଆର ସହ ଆଳୁତୁମାଠାରୁ ଜଗନ୍ନାଥ ବଜାର ପର୍ଯ୍ୟନ୍ତ ଲୋକ ଗହଳି ଶୋଭାଯାତ୍ରାର ବିଶେଷ ଆକର୍ଷଣ। ବିଜେପିର ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ ଶୋଭାଯାତ୍ରାରେ ସାମିଲ ହୋଇ ସବ୍ କଲେକ୍ଟର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତତ୍ସଙ୍ଗେ କଣ୍ଟିଓ କାଟେଣୀ ଗ୍ରାମର ପ୍ରାଣବନ୍ଧୁ ଦାସ, ପ୍ରଶାନ୍ତ କୁମାର ସ୍ୱାଇଁ, ଅବନୀ କୁମାର ସାମଲ, କେଶବ ଚନ୍ଦ୍ର ବେହେରା, ଗଣେଶ୍ୱର ସାହୁ, ମୃତ୍ୟୁଞ୍ଜୟ ଆଚାର୍ଯ୍ୟ, ଜନାର୍ଦ୍ଦନ ସାହୁ, ସୁଭାଷ ସାହୁ, ବିଜୟ କୁମାର ନାୟକ, ଗୋପୀ ନାୟକ, କମ୍ପାନୀ ପ୍ରଧାନ ଉପସ୍ଥିତ ଥିଲେ।
ଆଳୁତମା ଗ୍ରାମର ଆରମ୍ଭରୁ ରାଲି ବାହାରିଥିଲା ଏବଂ ଆମ ସହିତ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇଛୁ। ଆଉ ଆମେ ଏକାଠି ଆମର ବିଭୂତି ପ୍ରଧାନ, ଯିଏ ପରଜଙ୍ଗର ଭାରତୀୟ ଜନତା ପ୍ରାର୍ଥୀ, ସେ ବି ଆମ ସାଙ୍ଗରେ ଥିଲେ ଏବଂ ବିପୁଳ ସଂଖ୍ୟାରେ ଯେଉଁ ଜନସମାଗମ ହେଇଛି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ସେଟ୍ ନାମାଙ୍କନ ପଡ଼ିଲେ? କେତେ ସେଟ୍ ନାମାଙ୍କନ ପତ୍ର ଦେଲେ?
ଆଜି ଗୋଟିଏ ସେଟ୍ ଦେଲି।
କେମିତି ଆଗକୁ କାମାକ୍ଷାନଗର ଦଖଲ ପାଇଁ ବିଜେପିର କ'ଣ ରଣନୀତି ରହିବ?
ଆଜି ତ କାମାକ୍ଷାନଗରରେ ସମସ୍ତେ ଅନୁଭବ କରିଛନ୍ତି, ଯେଉଁଭଳି ଭାବରେ ଏ ବିଶାଳ ସମାବେଶ ହେଲା, ଭାରତୀୟ ଜନତା ପାର୍ଟି ପ୍ରତି କେତେ ସମର୍ଥନ ଅଛି, ତାହା ଆଜି ଏଇ ପରିବେଶ ମଧ୍ୟରୁ ଅନୁମେୟ କରା।
କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କେମିତି କହୁଛନ୍ତି, ମୁଦ୍ଦା କ'ଣ ରହିଛି?
ଯେଉଁ ଦିନଠୁ ନିର୍ବାଚନ ତାରିଖ ଘୋଷଣା ହେଲା, ସେଦିନଠୁ ଆମେ ପ୍ରାର୍ଥୀ ହେବା ପୂର୍ବରୁ ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲୁ। ଯେହେତୁ ଭାରତୀୟ ଜନତା ପାର୍ଟି ମୋତେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଦାୟିତ୍ୱ ଥିଲା, ମୁଁ ବହୁତ ଆଗରୁ ସମସ୍ତ ପାଖକୁ ଯାଉଥିଲି ଏବଂ ତାପରେ ପ୍ରାର୍ଥୀପତ୍ର।
କେତେ ମାର୍ଜିନରେ ଏଥର ବିଜେପିର ବୃହତ ବିଜୟ ନେଇ ଆଶା?
ସେଇଟା ତ କହିହେବନି, କିନ୍ତୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯେଉଁ ଅବସ୍ଥାରେ ଅଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶ, ଯେଉଁ ଶ୍ରେଷ୍ଠ ଭାରତ କରିବାର ଲକ୍ଷ୍ୟ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ।
ଧନ୍ୟବାଦ।
କାମାକ୍ଷାନଗରରୁ ଜନାର୍ଦ୍ଦନ ନାୟକ ସହ ଅନିଲ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।